ନଜର ରଖିଛି ସିବିଆଇ। ଏଣିକି ଟିକିଏ ସନ୍ଦେହ ହେଲେ ସିଧା ଘେରିବେ ଟିମ୍। ରାଉରକେଲା ଷ୍ଟେସନ ମାମଲା ବଢ଼ାଇଲା ଚର୍ଚ୍ଚା। ରାଉରକେଲା ରେଳ ଷ୍ଟେସନ ସହ ଜଡ଼ିତ ଏକ ଲାଞ୍ଚ କାରବାର ମାମଲାରେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ଶୁକ୍ରବାର ରାତିରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କରିଛି। ରେଳ କଲୋନୀର ଛୋଟ ପାର୍କ ଓ ଇନଷ୍ଟିଚ୍ୟୁଟ୍ ନିକଟରେ ଥିବା ଆରପିଏଫ୍ ଓସିଙ୍କ ବାସଭବନ ସମେତ ମିଡ୍ ଟାଉନ୍ ଅଞ୍ଚଳରେ ଜଣେ ଯୋଗାଣକାରୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ତଲାସୀ କାର୍ଯ୍ୟ ଢେର ରାତି ପର୍ଯ୍ୟନ୍ତ ଚାଲିଥିବା ବେଳେ ରେଳବାଇ ଓ ସ୍ଥାନୀୟ ପ୍ରଶାସନିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ଶୁକ୍ରବାର ରାତି ପ୍ରାୟ 9ଟା ସମୟରେ ସିବିଆଇର ତିନିଜଣିଆ ଟିମ୍ ରେଳ କଲୋନୀର ଛୋଟ ପାର୍କ ନିକଟରେ ଥିବା ଆରପିଏଫ୍ ଓସିଙ୍କ ବାସଭବନରେ ପହଞ୍ଚି ତଲାସୀ ଆରମ୍ଭ କରିଥିଲା। ସେହି ସମୟରେ ସହରର ଜଣେ ଯୋଗାଣକାରୀଙ୍କ ଘରେ ମଧ୍ୟ ସିବିଆଇ ପକ୍ଷରୁ ଚଢ଼ାଉ ହୋଇଥିଲା। ମିଳିଥିବା ଖବର ଅନୁସାରେ, ରାଉରକେଲା ରେଳ ଷ୍ଟେସନ ପରିସରରେ ଅବୈଧ ଭେଣ୍ଡିଂ ଓ ଅନ୍ୟାନ୍ୟ କଥିତ ଅନିୟମିତତା କାର୍ଯ୍ୟକଳାପ ବଦଳରେ ଅର୍ଥ କାରବାର ସମ୍ପର୍କିତ ଅଭିଯୋଗର ତଦନ୍ତ କରାଯାଉଛି। ଚଢ଼ାଉ ପୂର୍ବରୁ ସିବିଆଇ ଜଣେ ଭେଣ୍ଡରଙ୍କ ବିଭାଗକୁ ଜଣେ ଜଡ଼ିତ ବ୍ୟକ୍ତିଙ୍କୁ କଥିତ ଭାବେ ଲାଞ୍ଚ ଦେଉଥିବା ସମୟରେ ହାତେ ନାତେ ଧରିଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ପଚରାଉଚରାରେ ମିଳିଥିବା ତଥ୍ୟ ଆଧାରରେ ତଦନ୍ତ ପରିସର କରାଯାଉଛି। ଖବର ଅନୁସାରେ, ଦାବି ହେଉଛି ଯେ ପଚରାଉଚରାରେ ସାମ୍ନାକୁ ଆସିଥିବା ତଥ୍ୟ ଆଧାରରେ ଆରପିଏଫ୍ ଓସି କମଲେଶ ସାମଦାର ଓ ତାଙ୍କର ଜଣେ ପରିଚିତ ଯୋଗାଣକାରୀଙ୍କ ବାସଭବନରେ ତଲାସି ଚାଲିଛି। ତେବେ ଏହି ଘଟଣା ସମ୍ପର୍କରେ ସିବିଆଇ ପକ୍ଷରୁ କୌଣସି ଆଧିକାରିକ ବିବୃତ୍ତି ଜାରି କରାଯାଇ ନାହିଁ। ତଦନ୍ତର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ସୂତ୍ରମାନେ ଅଧିକ ସୂଚନା ଦେବାକୁ ବାରଣ କରାଯାଇଛି। ସୁନ୍ଦରଗଡ଼ରୁ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।